ବର୍ଷ ଶେଷ ହେବାକୁ ଯାଉଛି। ଏଇ ବର୍ଷ ତମାମ ବର୍ଷ ଯାକ ଆମେ ଯାହା ଯାହା କରିଛୁ, ସବୁକିଛିକୁ ସମୀକ୍ଷା କରିବାର ବେଳ ଆସିଯାଇଛି। ଆମେମାନେ ବର୍ଷ ଶେଷ ପର୍ଯ୍ୟନ୍ତ ଆମେ ଯାହା ବି ସବୁ କରିଛୁ, ତାହାକୁ ଆମେମାନେ ସମୀକ୍ଷା କରିବା ଉଚିତ। କାହିଁକିନା ଗୋଟେ ବର୍ଷରେ ଦିନ ସଂଖ୍ୟା ବଢ଼ିଛି, ବାର ପରେ ବାର ଆସିଛି, ସୁଯୋଗ ମିଳିଛି, ଆମ ପାଇଁ ସମ୍ଭାବନା ସୃଷ୍ଟି ହୋଇଛି, ଆମ ପାଇଁ ସକାରାତ୍ମକ ଦିଗ ଆସିଛି, ଆମ ପାଇଁ କିଛି ନୂତନ କରି ଦେଖାଇବାର ମାର୍ଗ ଆସିଛି। କିନ୍ତୁ ଆମେ ସେସବୁ କ୍ଷେତ୍ରରେ କେତେ ସଫଳ ହୋଇଛୁ, କେତେ ମାତ୍ରାରେ ନିଜକୁ ସିଦ୍ଧ ହସ୍ତ ବୋଲି ପ୍ରମାଣିତ କରିଛୁ, ତାହାକୁ ଆମେମାନେ ବର୍ତ୍ତମାନ ସମୀକ୍ଷା କରିବାର ସମୟ ଆସିଯାଇଛି ଆମମାନଙ୍କ ପାଇଁ। ସେ ଛାତ୍ର ହୁଅନ୍ତୁ, ସେ ଶିକ୍ଷକ ହୁଅନ୍ତୁ, ସେ କର୍ମଚାରୀ ହୁଅନ୍ତୁ ବା ସେ ଯେକୌଣସି ସଂଗଠନର ସକ୍ରିୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ନିଜ ଜୀବନରେ ଜଣେ ସମାଜସେବୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଏ ବର୍ଷର ସମୀକ୍ଷା କରିବାର ସମୟ ପହଞ୍ଚି ଆସିଛି। ନିଶ୍ଚିତ ରୂପେ ଆମ ବର୍ଷ, ଚଳିତ ବର୍ଷ ଆମର ଶେଷ ହେବାକୁ ଯାଉଛି। ଯାହା ଆମ ପାଇଁ ସମୟସୀମା ଥିଲା, ଯାହା ଆମେ କାର୍ଯ୍ୟ କରିଛୁ, ସବୁକିଛିକୁ ଆମେ ସମୀକ୍ଷା କରିବା, ଗୋଟେ ସୁନ୍ଦର ଗଳ୍ପ ମାଧ୍ୟମରେ ସମୀକ୍ଷା କରିବା ଏବଂ ଗୋଟେ ନୂତନ ଉତ୍ସାହ, ଗୋଟେ ଉନ୍ମାଦନା, ଗୋଟେ ନୂଆ ଚିନ୍ତାଧାରା, ଗୋଟେ ଅଭିବ୍ୟକ୍ତି, ଗୋଟେ ଭାବନା, ଗୋଟେ ନୂଆ ସକାରାତ୍ମକ ଦିଗ, ଏସବୁକୁ ନେଇକି ଆମେ ଆଗକୁ ବଢ଼ିବାର ପ୍ରେରଣାକୁ ପ୍ରାପ୍ତ କରିବା। ଗୋଟେ ସୁନ୍ଦର ଗଳ୍ପ କହିବା ପାଇଁ ଚାହିଁବି। ଜଣେ ସାଧୁ ସନ୍ଥଙ୍କର କଥା କହିବି, ଯେ ନିଜ ଜୀବନରେ ସାଧନା ବ୍ୟତୀତ ଆଉ କିଛି ଭାବିନଥିଲେ। ନିଜ ଜୀବନରେ ଭଗବତ ଆରାଧନାକୁ ନିଜ ଜୀବନର ଏକମାତ୍ର କାର୍ଯ୍ୟ ରୂପେ ଗ୍ରହଣ କରିନେଇଥିଲେ। ଆମେ ଯେମିତି ଦିନ ରାତି ପରିଶ୍ରମ କରି ନିଜ କାର୍ଯ୍ୟଦକ୍ଷତାକୁ ହାସଲ କରୁଛୁ, ନିଜ କାର୍ଯ୍ୟଦକ୍ଷତାକୁ ସଫଳତାର ଶୀର୍ଷକୁ ନେଉଛୁ, ଠିକ୍ ସେହିପରି ସେ ସାଧୁସନ୍ଥ ଜଣକ ଭଗବତ ଆରାଧନାରେ ନିଜ ଜୀବନକୁ ସାର୍ଥକ ବୋଲି ପ୍ରତିପାଦନ କରିପାରିଥିଲେ। ନିଜ ଜୀବନ କାଳ ସେ ସାଧୁସନ୍ଥ ଭଳି ତପସ୍ୟା କରି ରହୁଥିଲେ। କିନ୍ତୁ ଦିନକର ଘଟଣା, ସେ ସାଧୁ ବ୍ୟକ୍ତି ଜଣକ, ସେ ସାଧୁ ଜଣକ ଏକ ଜଙ୍ଗଲ ରାସ୍ତା ଦେଇ ଯାଉଥାନ୍ତି। ହଠାତ୍ ତାଙ୍କର ନଜର ପଡ଼ିଲା ଏକ ଗଛକୁ। ଗୋଟେ ଗଛରେ ଗୋଟେ ମହୁ ଫେଣା ଲାଗିଛି। ସେଇ ମହୁ ଫେଣାକୁ କିଛି ବ୍ୟକ୍ତି ଜଣକ ଏକଜୁଟ ହୋଇ ଗଛରୁ ତୋଳି ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ କେହି ନିଆଁ ଲଗେଇ ସେଇ ମହୁ ଫେଣାକୁ ଓପାଡ଼ି ଆଣିବା ପାଇଁ ଚେଷ୍ଟା କରୁଛି ତ ଆଉ କେହି ହାତରେ ଟାଣି ଆଣିବା ପାଇଁ ଚେଷ୍ଟା କରୁଛି। ସାଧୁସନ୍ଥ ଜଣକ ସେମାନଙ୍କୁ କିଛି ନ କହି ଗଛ ପାଖରେ, କିଛି ଘଞ୍ଚ ଜଙ୍ଗଲ ଭିତରେ କିଛି ଗଛ ପାଖରେ ସେ ଲୁଚି ବସିଗଲେ ଏବଂ ସେଠାରୁ ସେ ନିରୀକ୍ଷଣ କଲେ ଯେ କ'ଣ ଚାଲିଛି ବାସ୍ତବରେ, ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି। ସେ ନିରୀକ୍ଷଣ କଲେ, ଦେଖିଲେ, ଅନୁଧ୍ୟାନ ବି କଲେ ଏବଂ ସେଥିରୁ ଜାଣିପାରିଲେ ଯେ ତାଙ୍କର ଉଦ୍ଦେଶ୍ୟ ରହିଛି ସେ ମହୁ ଫେଣାକୁ ସେମାନେ କିପରି ନେଇଯିବେ ଏବଂ ସେଥିରୁ ମହୁ ସଂଗ୍ରହ କରିବେ। ସେ ଚୁପଚାପ ବସିକି ସେଠି ଦେଖିଲେ। କିଛି ସମୟ ଭିତରେ ସେ ମହୁ ଫେଣାକୁ ସେମାନେ ଗଛରୁ ତଳକୁ କାଢ଼ିଲେ ଏବଂ ସେ ମହୁ ଫେଣାକୁ ସାଥିରେ ନେଇକି ଚାଲିଗଲେ। ସେ ଗଛ ପାଖକୁ ସେ ସନ୍ନ୍ୟାସୀ ଜଣକ ପହଞ୍ଚିଲେ। ଗଛ ତଳେ ଦେଖିଲେ ଗୋଟିଏ ମରି ପଡ଼ିଥିବା ମହୁମାଛି ଅଛି, କିଛି ମହୁମାଛି ମରି ପଡ଼ିଛନ୍ତି। ବହୁତ ଦୁଃଖିତ ହେଲେ ସେ, ବହୁତ ଦୁଃଖ ଅନୁଭବ କଲେ। ତାଙ୍କର ତ ବିଚାରଧାରା ସାଧାରଣ ମାନବ ଅପେକ୍ଷା ବହୁତ ଉଚ୍ଚ ସ୍ତରର। ସେ ଭାବିଲେ, କାହିଁକି ମାନବ ଏତେ ନିଷ୍ଠୁର ହୋଇପଡ଼ୁଛି? ନିଜର ସ୍ୱାର୍ଥ ପାଇଁ ଦୁର୍ବଳମାନଙ୍କ ଉପରେ ସବଳର ଅତ୍ୟାଚାର ସ୍ୱରୂପ ଏକ ଉଦାହରଣ ସୃଷ୍ଟି କରୁଛି ମାନବ। ମାନବ ନିଜର ସ୍ୱାର୍ଥ ହାସଲ ପାଇଁ, ନିଜର କିଛି ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ମହୁମାଛିମାନଙ୍କୁ, ନିଜ ମହୁମାଛିମାନଙ୍କର ଜୀବନକୁ ନେଇଯାଉଛି। ଏ କଥାକୁ ଦେଖିକି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଯେ କହିଲେ, ଆମ ଜୀବନର ସାର୍ଥକତା ଏଇଆ ଯେ ଆମେ ସମସ୍ତଙ୍କ ସହିତ ସମସ୍ତଙ୍କର ଜୀବନ ଯେମିତି ଆମକୁ ଯେମିତି ଅଧିକାର ମିଳିଛି ଆମେ ନିଜ ଜୀବନକୁ ଜିଇଁବା, ସେମିତି ସେ ମହୁମାଛିକୁ ମଧ୍ୟ ନିଜର ଜୀବନକୁ ଜିଇଁବାର ତାଙ୍କୁ ଅଧିକାର ମିଳିଛି। ସେଇ ମହୁମାଛିମାନଙ୍କୁ ବି ସେତିକି ଅଧିକାର ମିଳିଛି। ଭଗବାନ ସମସ୍ତଙ୍କୁ ସମାନ ଅଧିକାର ଦେଇକି ପଠେଇଛନ୍ତି। କିନ୍ତୁ ମନୁଷ୍ୟ କ'ଣ କରୁଛି ନା, ନିଜ ଅଧିକାର କଥାକୁ ସେ ବିଚାର କରୁଛି, କିନ୍ତୁ ଅନ୍ୟମାନଙ୍କର ଅଧିକାରକୁ ମାରି ଦେଉଛି। ଅନ୍ୟମାନଙ୍କର ଯେମିତି କଣ୍ଠରୋଧ କରାଯାଏ, ସେମାନଙ୍କର ଜୀବନକୁ ରଦ୍ଦ କରିଦେଉଛି, ନିଶ୍ୱାସକୁ ରଦ୍ଦ କରିଦେଉଛି। ତ ସେ ଉଦାହରଣକୁ ନେଇକି ସେ କଳ୍ପନା ଜଳ୍ପନା କରୁଥିଲେ। ହଠାତ୍ ଗୋଟେ ମହୁମାଛି ସେ ରାସ୍ତା ଦେଇ ଯାଉଥିଲା। ଆଶ୍ଚର୍ଯ୍ୟର କଥା ଯେ ସେ ମୁନି ଯେଉଁ ଥିଲେ, ସେ ଋଷି ଯେଉଁ ଥିଲେ, ତାଙ୍କ ସହିତ ତାଙ୍କ ପାଖରେ ଏକ ଦିବ୍ୟ ଶକ୍ତି ମଧ୍ୟ ଥିଲା। ତାଙ୍କ ସହିତ ଏକ ଦିବ୍ୟ ଶକ୍ତି ମଧ୍ୟ ଥିଲା। ପଚାରିଲେ ଯେ ତୁମକୁ କାହିଁକି କଷ୍ଟ ହୁଏ ନାହିଁ ଯେତେବେଳେ ମଣିଷ ତୁମ ଉପରେ ଏତେ ଅତ୍ୟାଚାର କରେ? ମହୁମାଛି ଉତ୍ତର ଦେଇଥିଲା ଯେ ଆମେ ଈଶ୍ୱରଙ୍କ ପାଖରୁ ଆଶୀର୍ବାଦ ଲାଭ କରି ଧରାପୃଷ୍ଠକୁ ଅବତରଣ କରିଛୁ। ଆମମାନଙ୍କର ନିଜ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ରହିଛି, ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଛି ଯେ ଆମେ ଜଗତର ହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ଆମର ଗୋଟିଏ ଉଦ୍ଦେଶ୍ୟ ରହିଛି, ଆମେ ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଡେଇଁକି ମହୁ ସଂଗ୍ରହ କରି ମଣିଷର ଉପକାର ନିମନ୍ତେ ତାହାକୁ ଛାଡ଼ିଦେବା। ମହୁ ସଂଗ୍ରହ କରି ତାହାକୁ ଏକ ମହୁ ଫେଣାରେ ପରିଣତ କରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ତାହାକୁ ଆବଶ୍ୟକ କରୁଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ପଡ଼ୁଛି, ତାହାକୁ ସେମାନଙ୍କର ଆବଶ୍ୟକତାରେ ଲଗେଇଦେବା। ପଛେ ଆମର ଜୀବନ ଚାଲିଯାଉ, କିନ୍ତୁ ଅନ୍ୟମାନଙ୍କର ଉପକାର ହେଉ। ଅର୍ଥାତ୍ ସେ ମହୁମାଛି ଜଣକ, ମହୁମାଛି କହିଥିଲା ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ବାସ୍ତବରେ ଏକଥାର ମର୍ମକୁ ବୁଝିପାରିଥିଲେ ସେ ସାଧୁସନ୍ଥ ଏବଂ କହିଥିଲେ, ତୁମେ କେତେ ମହାନ, ତୁମ ବିଚାରଧାରା କେତେ ମହାନ। ସତରେ ତୁମ ପରି ଯଦି ବିଚାରଧାରା ସମସ୍ତେ ରଖନ୍ତେ, ତାହେଲେ ଏ ସଂସାରର ଉନ୍ନତି ସାଧନରେ କେହି ବି ବାଧକ ସାଜି ପାରନ୍ତେ ନାହିଁ। ବାସ୍ତବରେ ଏ ଘଟଣାକୁ ଯେତେବେଳେ ସେଇ ମହୁମାଛି ସ୍ପଷ୍ଟ ଭାବରେ କହିଥିଲା, ଏ ଘଟଣାକୁ ବିସ୍ତୃତ ଭାବରେ ସାଧୁସନ୍ଥକୁ ବୁଝାଇଥିଲା, ସାଧୁସନ୍ଥ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ସହକାରେ ତାକୁ ଗ୍ରହଣ କରିପାରିଥିଲେ, ଚାହିଁ ରହିଥିଲେ କ'ଣ କହୁଛି ସେ ମହୁମାଛି। ମହୁମାଛିର କଥାକୁ ଶୁଣିବା ପରେ ସାଧୁସନ୍ଥଙ୍କର ହୃଦୟରେ ମହୁମାଛି ପ୍ରତି ଦୟାଭାବ ଜାତ ହେଲା, ଭଲ ପାଇବା ଯାହା ଥିଲା ଆହୁରି ଦ୍ୱିଗୁଣିତ ହୋଇଗଲା ଏବଂ ସାଧୁସନ୍ଥ ମଧ୍ୟ ନିଜ ଭିତରେ ଅନେକ କଳ୍ପନା କଲେ ଯେ ମଣିଷ ଏମିତି କାହିଁକି କରୁଛି, ନିଜ ସ୍ୱାର୍ଥ ସାଧନ ପାଇଁ ଅନ୍ୟମାନଙ୍କର ସେ ଜୀବନକୁ ନେଇଯାଉଛି। ଯେମିତି ମଣିଷ ନିଜ ଜୀବନକୁ ଜିଉଁଛି, ସେମିତି ମହୁମାଛିମାନେ ମଧ୍ୟ ନିଜ ଜୀବନକୁ ଜିଇବାର ଅଧିକାର ଅଛି। କିନ୍ତୁ ଯେତେବେଳେ ସେ ମହୁମାଛି ପ୍ରତି ଉତ୍ତର ଦେଲା ଯେ ଆମର ଜୀବନ ପଛେ ଚାଲିଯାଉ, କିନ୍ତୁ ଅନ୍ୟମାନଙ୍କର ଆବଶ୍ୟକତାର ପରିପୂରଣ ହେଉ, ଅନ୍ୟମାନେ ନିଜର ସ୍ୱାର୍ଥକୁ ହାସଲ କରିପାରନ୍ତୁ, ସେ କଥାକୁ ଶୁଣିକିରି ସେ ସାଧୁସନ୍ଥଙ୍କର ଜୀବନ ଧନ୍ୟ ହୋଇଗଲା। ଆମେ ଏଇ ଗଳ୍ପଟିରୁ ଏତିକି ଜାଣିପାରିବା ଯେ ଆମ ଜୀବନର ମଧ୍ୟ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକଟି ସେକେଣ୍ଡ ଆମ ପାଇଁ ସେତିକି ମଧ୍ୟ ମୂଲ୍ୟବାନ ଏବଂ ତାହା ମଧ୍ୟ ଅନ୍ୟମାନଙ୍କ ପାଇଁ ସମର୍ପିତ ହେବା ଆବଶ୍ୟକ ଅଟେ। ମୁଁ କଦାପି କହିବି ନାହିଁ ଯେ ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ କେବଳ ଆମ ସ୍ୱାର୍ଥ ପାଇଁ, ଆମ ସ୍ୱାର୍ଥକୁ ଖୋଜିବା ପାଇଁ, ଆମ ସ୍ୱାର୍ଥ ସାଧନ କରିବାରେ ଲିପ୍ତ, ତାହା ନୁହେଁ। ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସେକେଣ୍ଡ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ହେବା ଆବଶ୍ୟକ ଅଟେ। ସେଥିପାଇଁ ଅନେକ ମହାନ ମହାପୁରୁଷମାନଙ୍କର ଜୀବନରେ ଏହା ଦୃଶ୍ୟମାନ ହୋଇଛି, ଏହା ପ୍ରତିଫଳିତ ହୋଇଛି। ଜଗତର ଯେତେ ବି ହିତ ସାଧନ କରିବାର କଥା ଆସୁ, କେବେ ବି ସେମାନେ ପଛଘୁଞ୍ଚା ଦେଇନାହାନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏହାର ସାର୍ଥକତାକୁ ପ୍ରତ୍ୟେକଙ୍କ ଜୀବନରେ ପ୍ରତିଫଳିତ କରିବାର ଆବଶ୍ୟକତା ରହିଛି। ତେଣୁକରି ଏ ଘଟଣାଟିକୁ ଆମେ ସମସ୍ତେ ଧ୍ୟାନପୂର୍ବକ ଶୁଣିବା ଦରକାର, ଜାଣିବା ଦରକାର ଏବଂ ନିଜ ଜୀବନରେ ମଧ୍ୟ ତାହାକୁ ପ୍ରୟୋଗ କରିବା ଦରକାର, ଗ୍ରହଣ କରିବା ଦରକାର। ସାଧାରଣ ମହୁମାଛି ଯେତେବେଳେ ଏଭଳିଆ ବିଚାରଧାରା ରଖୁଛି ଯେ ଆମମାନଙ୍କର ଜୀବନ ପଛେ ଚାଲିଯାଉ, ଅନ୍ୟମାନଙ୍କର ହିତ ସାଧନ ହଉ, ଅନ୍ୟମାନଙ୍କର ଉପକାରରେ ଆମେ ଆସୁ, ସେ କଥା ଯେତେବେଳେ ସେଇ ସାଧାରଣ ମହୁମାଛି ଚିନ୍ତା କରିପାରୁଛି, ଆମେ ମାନବ କାହିଁକି ସାଜି ସେ କଥା ଚିନ୍ତା କରିପାରିବା ନାହିଁ? ଆମ ପାଖରେ ଚିନ୍ତା କରିବାର ସାମର୍ଥ୍ୟ ଅଛି, ଆମ ପାଖରେ ଦକ୍ଷତା ଅଛି, କାର୍ଯ୍ୟ କରିବାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମ ପାଖରେ କିଛି କରି ଦେଖାଇବାର ଚିନ୍ତାଧାରା ଅଛି, ମନୋବଳ ଅଛି, ବିଶ୍ୱାସ ଅଛି। ଆମେ ନିଶ୍ଚିତ ରୂପେ ସେସବୁକୁ କରିପାରିବା। କିନ୍ତୁ ଆମେମାନେ ସେ କ୍ଷେତ୍ରରେ ଅବହେଳା କରୁଛୁ। ଆମେମାନେ ସମାନ ଚିନ୍ତାଧାରାକୁ ନେଇକି ଆଗକୁ ବଢ଼ିବା। ଯଦି ଅନ୍ୟମାନେ ଆମ ପାଇଁ କିଛି ଉତ୍ସର୍ଗ କରୁଛନ୍ତି, ଆମମାନଙ୍କ ପାଇଁ କିଛି ଉପକାର କରି ଦେଖାଉଛନ୍ତି, ତାହେଲେ ଆମେମାନେ ମଧ୍ୟ ତାହାର ପ୍ରତିବଦଳରେ ସେତିକି ଉପକାର କରିବା, ସେମାନଙ୍କର ମଧ୍ୟ ସେତିକି ଉନ୍ନତିରେ ଆମେ ମଧ୍ୟ ସହଯୋଗ କରିବା। ତାହେଲେ ଯାଇକି ଆମେ ସମାନ୍ତରାଳ ଭାବରେ ପ୍ରଗତିରେ ଭାଗିଦାର ହୋଇପାରିବା, ସମାନ୍ତରାଳ ଭାବରେ ସମାଜର, ଏ ଜାତିର, ଏ ମାଟିର କଲ୍ୟାଣ ଦିଗରେ ଆମେମାନେ ନିଜକୁ ଉତ୍ସର୍ଗ କରିପାରିବା। ତେଣୁକରି ଆଜିର ସମୟରେ ଆମକୁ ଏତିକି ବୁଝିବାର ଅଛି, ବର୍ଷ ପରେ ବର୍ଷ, ଦିନ ପରେ ଦିନ, ରାତି ପରେ ରାତି ବିତେଇ ଯେମିତି ଚାଲିଛି, ଆମେ ସେତିକି ସମୟ ମଧ୍ୟରେ ନିଜ କାର୍ଯ୍ୟରେ ସଫଳତା ହାସଲ କରିବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତଙ୍କ କାର୍ଯ୍ୟରେ କିଛିଟା ସହଯୋଗ କରିବା ଆବଶ୍ୟକ ଅଟେ। ସମାଜର ହିତ ସାଧନ କଥା କୁହାଯାଉ, ଲୋକମାନଙ୍କର ଗରିବମାନଙ୍କର ସହଯୋଗର କଥା କୁହାଯାଉ, ଗରିବମାନଙ୍କୁ ନେଇକି କିଛି କରି ଦେଖାଇବାର କଥା ହଉ ବା ସମାଜର ତୃଣମୂଳ ସ୍ତରରୁ କିଛି କରି ଦେଖାଇବାର କଥା ହଉ, ଆମେମାନେ ସବୁ କାର୍ଯ୍ୟରେ ନିଜକୁ ସିଦ୍ଧହସ୍ତ ବୋଲି ପ୍ରମାଣିତ କରିବା ଦରକାର। ମୁଁ ଉଦାହରଣ ଦେବା ପାଇଁ ଚାହିଁବି, କୌଣସି ଛାତ୍ର ଯଦି ଗଣିତରେ ଦୁର୍ବଳ ଅଛି, ସେ ଅନ୍ୟ ସବୁ ବିଷୟ ଗୁଡ଼ିକୁ ଦକ୍ଷତାର ସହିତ ମାନେ ପ୍ରଦର୍ଶନ କରିପାରୁଛି, ଭଲ ମାର୍କ ରଖିପାରୁଛି, ତାହେଲେ ମଧ୍ୟ ତାକୁ ଗଣିତ ବିଷୟ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଖାଲି ଜଣେ ସାହିତ୍ୟ ବିଷୟରେ ଭଲ ନମ୍ବର ରଖିଦେଲେ, ଭଲ ସ୍କୋର କରିଦେଲେ ଅନ୍ୟ ବିଷୟରେ ସଫଳତାକୁ ପ୍ରାପ୍ତ କରିବା ଭଳିଆ ଚିନ୍ତାଧାରା ରଖାଯାଇପାରିବ ନାହିଁ, କାହିଁକି ନା ସମସ୍ତ ବିଷୟକୁ ଗୁରୁତ୍ୱ ଦେବାର ଅଛି। ଠିକ୍ ସେହିପରି ଆମ ଜୀବନରେ ଯେତେ ବି ଦିନ ସଂଖ୍ୟା ଅଛି, 365 ଦିନ, ଆମେମାନେ ନିଜ ଜୀବନର କଥା ଚିନ୍ତା କରିବା ସଙ୍ଗେ ସଙ୍ଗେ ସମାଜର କଥା ଚିନ୍ତା କରିବା, ସମସ୍ତଙ୍କର ଉନ୍ନତିର କଥା ଚିନ୍ତା କରିବା, ତାହେଲେ ଯାଇ ଏ ଜଗତର ଉନ୍ନତି ହେବ, ତାହେଲେ ଯାଇ ସମାଜର ଉନ୍ନତି ସମ୍ଭବପର ହେବ। ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଏ ସମସ୍ତଙ୍କର ନୀତି ଆଦର୍ଶ ଜୀବନକୁ ଆମେ ବଦଳାଇବା, ନିଜ ଜୀବନର ଚଲାପଥକୁ ଆହୁରି ଆମେ ସୁଗମ କରିବା, ତାହେଲେ ଯାଇ ଆମ ସମାଜର ପ୍ରଗତି ସମ୍ଭବ ହେବ। ତାହେଲେ ଯାଇ ଆମେମାନେ ଏକ ନମ୍ବର ହୋଇପାରିବା, ବିଶ୍ୱ ଦରବାରରେ ଆମର ପ୍ରତିଷ୍ଠାକୁ ବଜାୟ ରଖିପାରିବା। ସାଧାରଣ ମହୁମାଛିର ଉଦାହରଣ ଏଥିପାଇଁ ମୁଁ ନେଲି, ଯଦି ସାଧାରଣ ମହୁମାଛି ଏକ କ୍ଷୁଦ୍ର କୀଟ ହୋଇ ଏସବୁ କାର୍ଯ୍ୟ କରିପାରୁଛି, ଏଭଳି ମନୋଭାବ ରଖିପାରୁଛି, ତାହେଲେ ମାନବ ଜାତି କାହିଁକି ରଖିପାରିବ ନାହିଁ? ଯେ ନିଜେ ଶ୍ରେଷ୍ଠ ବୋଲାଉଛି, ସବୁ କାର୍ଯ୍ୟରେ ନିଜକୁ ଧୁରନ୍ଧର ବୋଲି ପ୍ରମାଣିତ କରିପାରୁଛି, ବିଶ୍ୱ ଦରବାରରେ ନିଜର ଶ୍ରେଷ୍ଠତାକୁ ପ୍ରତିପାଦନ କରିପାରୁଛି, କାହିଁକି ମାନବ ଜାତି ପଛରେ ରହିବ? କାହିଁକି ମାନବ ଜାତି ଅନ୍ୟର ହିତ ସାଧନର କଥାକୁ ଚିନ୍ତା କରିପାରିବ ନାହିଁ, ସମାଜର ହିତରେ ଆସିପାରିବ ନାହିଁ? ଏ କଥାକୁ ଆମେ ଗ୍ରହଣ କରିବା ଦରକାର। ଆମେମାନେ ମଧ୍ୟ ଅନ୍ୟର ଆବଶ୍ୟକତାର ସମୟରେ ଆମେ ସାହାଯ୍ୟର ହାତ ବଢ଼ାଇବା। ଦୁଃଖୀ ରଙ୍କି ଯେତେ ବି ଲୋକ ସମସ୍ତେ ଅଛନ୍ତି, ଗରିବ ପରିବାର ଲୋକମାନେ ଅଛନ୍ତି, ଆବଶ୍ୟକତା ସମୟରେ ଆମେ ତାଙ୍କ ସାଥିରେ ଛିଡ଼ା ହେବା, ଆମେ ସମସ୍ତଙ୍କ ଉନ୍ନତିର ସମଭାଗିଦାର ହେବା, ତାହେଲେ ଯାଇକି ଆମ ସମାଜର ଉନ୍ନତି ସମ୍ଭବପର ହେବ। ବିବେକାନନ୍ଦ, ବିଶ୍ୱବିଜୟୀ ବିବେକାନନ୍ଦଙ୍କର କଥାକୁ ମୁଁ ଏଥିପାଇଁ ଦୋହରାଇବା ପାଇଁ ଚାହିଁବି, ତାଙ୍କ ଜୀବନରେ ମଧ୍ୟ ଏ ଘଟଣା ନିଶ୍ଚିତ ରୂପେ ପ୍ରତିଫଳିତ ହୋଇଥିଲା, ସେଥିପାଇଁ ସେ ବିଶ୍ୱବିଜୟ ହୋଇପାରିଥିଲେ। ସେ କହୁଥିଲେ ଯେ ଏ ସମାଜର ଉନ୍ନତିର ପରିକଳ୍ପନା ସେତେବେଳେ ସମ୍ଭବପର ହେବ ଯେତେବେଳେ କୀଟ ଠାରୁ ଆରମ୍ଭ କରିକି ବିଶ୍ୱର ଉନ୍ନତି ସାଧନ କରୁଥିବା, ବିଶ୍ୱରେ ସର୍ବଶ୍ରେଷ୍ଠ ବୋଲାଉଥିବା ମାନବ ଜାତି ସେ କଥାକୁ ଗ୍ରହଣ କରିପାରିବ, ସମସ୍ତ କ୍ଷେତ୍ରରେ ସମତା ରହିବ, ସମସ୍ତ କ୍ଷେତ୍ରରେ ସମସ୍ତଙ୍କର ସମାନ ଅବଦାନ ରହିବ, ତାହେଲେ ଯାଇକି ଏ ଜାତିର ଉନ୍ନତି ସମ୍ଭବପର ହେବ। ବିବେକାନନ୍ଦଙ୍କର ସେ ଘଟଣା, ସେ ଚିନ୍ତାଧାରା, ସେ ମାନସିକତା, ସେ ମନୋଭାବ ତାଙ୍କ ଜୀବନକୁ ମଧ୍ୟ ସଫଳତାର ମାର୍ଗରେ ନେଇଥିଲା ଏବଂ ସେଥିପାଇଁ ସେ ବିଶ୍ୱ ବିଜୟ ହୋଇପାରିଥିଲେ, ଭାରତ ମାତାର ଯୋଗ୍ୟ ନନ୍ଦନ ହୋଇପାରିଥିଲେ। ତେଣୁ ଆମମାନଙ୍କ ପାଇଁ ଏ ସମୟ ଆସିଯାଇଛି, ଆମେ ନିଜକୁ ସମୀକ୍ଷା କରିବା, ନିଜ ଭିତରେ ରହିଥିବା ସେଇ ଚିନ୍ତାଧାରାକୁ କାଢ଼ିବା, ଛୋଟିଆ କୀଟଠାରୁ ଶିଖିବା, ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବା, ତାହେଲେ ଯାଇକି ଆମ ଜୀବନର ସାର୍ଥକତା ପ୍ରତିପାଦନ ହେବ, ମାନବ ଜାତିର କଲ୍ୟାଣ ପ୍ରତିପାଦନ ହେବ ଏବଂ ଏଇ ମାନବ ଜାତି ବହୁ ଉନ୍ନତିର ଶୀର୍ଷ ସ୍ଥାନକୁ ପହଞ୍ଚିବା ସହିତ ଆମମାନଙ୍କର ଉନ୍ନତି ହେବା ସହିତ ଜୀବଜଗତର ମଧ୍ୟ ଉନ୍ନତି ସାଧନ ହୋଇପାରିବ। ଏହା ହିଁ ସମସ୍ତଙ୍କ ପାଇଁ ଛୋଟିଆ ବାର୍ତ୍ତା ଥିଲା। ବର୍ଷ ଶେଷରେ ଆମେ ଏ କଥାକୁ ଗ୍ରହଣ କରିନେବା ଏବଂ ଏତିକି ଆମେମାନେ ସମସ୍ତେ ଚିନ୍ତାଧାରା ରଖିବା, ବର୍ଷ ଯାକ ଯେତେ ବି ଆମ ପାଇଁ ଦିନ ଆସୁ, ଯେତେ ବି ଆମ ପାଇଁ ସମୟ ଆସୁ, ସପ୍ତାହ ଆସୁ, ବାର ଆସୁ, ଆମେମାନେ ଏତିକି ସବୁବେଳେ ନିଜ ମନ ଭିତରେ ରଖିବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯେକୌଣସି କ୍ଷେତ୍ରରେ ଯଦି ଅନ୍ୟମାନଙ୍କର ଆମର ଆବଶ୍ୟକତା ଅନ୍ୟମାନେ ଲଢ଼ନ୍ତି, ତାହେଲେ ଆମେ ଆବଶ୍ୟକ ସ୍ଥଳେ ସାହାଯ୍ୟର ହାତ ବଢ଼ାଇଦେବା। ଏହା ହିଁ ମାନବିକତାର ପରିଚୟ ହେବ, ଏହା ହିଁ ଆମ ଜାତିର ଉନ୍ନତି ସାଧନରେ ସହାୟକ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।